ହ୍ୟାଲୋ ପିଲାମାନେ, ଆଜିର ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟି ତୁମେ ପାଇପାରିବ। ହେଲା ପିଲାମାନେ, ଆଜି ଆମେ ଣ୍ଟ ଯୁକ୍ତାକ୍ଷରଟିକୁ ଶିଖିବା। ଦେଖ ପିଲାମାନେ, କେମିତି ହେଲା? ଣ ଯୋଗ ଟ ସମାନ ଣ୍ଟ। ହେଲା ପିଲାମାନେ, ଏହି ଣ୍ଟ ଯୁକ୍ତାକ୍ଷରଟିକୁ ଚିହ୍ନିବା ଏବଂ ଶିଖିବା। ହେଲା, ପ୍ରଥମେ ଏହି ଛବିଟିକୁ ଦେଖ। ଏହି ଛବିଟି କ'ଣ ପିଲାମାନେ କୁହ? ଯେତେବେଳେ ତୁମେ ପୂଜା କରିଥାଅ, ଏହି ଜିନିଷଟିକୁ ବଜେଇଥାଅ, ହଁ ନାଇଁ ପିଲାମାନେ? କ'ଣ ପିଲାମାନେ? ଘଣ୍ଟ। ହେଲା, ତାପରେ ଏହି ଛବିଟିକୁ ଦେଖ। ଏହି ଛବିଟି କେଉଁଠାରେ ଦେଖାଯାଏ? ପଡ଼ିଆମାନଙ୍କରେ ଅଧିକ ଦେଖାଯାଏ। ଆକୁ କିଏ ବେଶୀ ଖାଇଥାଏ? ବଣି ଚଢ଼େଇ ବେଶୀ ଖାଇଥାଏ, ହଁ ନାଇଁ ପିଲାମାନେ? ଆକୁ କ'ଣ କହନ୍ତି? ଝିଣ୍ଟିକା। ହେଲା, ତାପରେ ଏହି ଛବିଟିକୁ ତ ଚିହ୍ନି ପାରୁଥିବ। ପ୍ରତ୍ୟେକ ଘରେ ଏହି ଛବିଟି ସମସ୍ତେ ରଖିଛନ୍ତି, ତୁମେମାନେ ମଧ୍ୟ ହାତରେ ପିନ୍ଧିଥାଅ, ହଁ ନାଇଁ ପିଲାମାନେ? ତାହେଲେ କ'ଣ? ଘଣ୍ଟା। ହେଲା ପିଲାମାନେ, ଠିକ ଅଛି। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଗୋଟିଏ ଗପ କହୁଛି, ସେହି ଗପଟିରୁ ଆମେ ଣ୍ଟ ଯୁକ୍ତାକ୍ଷରଟିକୁ ଶିଖିବା। ହେଲା, ତାପରେ ମଧ୍ୟ ଆମେ ପଢ଼ି ବି ପାରିବା। ହେଲା, ଦେଖ, ଗୋଟିଏ ଗାଁରେ ଦୁଇଟି ବିଲେଇ ରହୁଥିଲେ। ସେମାନେ ସାଙ୍ଗ ହୋଇ ଚଳୁଥିଲେ। ଯାହା କିଛି ତାଙ୍କୁ ମିଳୁଥିଲା, ନିଜ ଭିତରେ ବଣ୍ଟା ବଣ୍ଟି କରି ଖାଉଥିଲେ। ଥରେ ସେମାନେ ଗୋଟିଏ ପିଠା ପାଇଲେ। ପିଠାଟିକୁ ସମାନ ଭାଗରେ ବାଣ୍ଟିଲା ବେଳକୁ ବାଣ୍ଟ ଛିଡ଼ିଲାନି। ଜଣଙ୍କର ଭାଗ ବଡ଼ ହେଲା ତ ଆଉ ଜଣଙ୍କର ଛୋଟ ହେଲା। ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଲା। ଥୁଣ୍ଟା ଗଛଟାରେ ବସି ମାଙ୍କଡ଼ ସବୁ ଦେଖୁଥିଲା। ତଳକୁ ଆସି ପିଠାଟିକୁ ସମାନ ଭାବରେ ବାଣ୍ଟି ଦେବା ପାଇଁ ମାଙ୍କଡ଼ଟି ତାଙ୍କୁ କହିଲା। ସେମାନେ ରାଜି ହେଲେ। ତାପରେ ମାଙ୍କଡ଼ ଯାଇ ଗୋଟିଏ ତରାଜୁଟିଏ ଆଣିଲା। ତରାଜୁରେ ପିଠାଟିକୁ ଭାଙ୍ଗି ଦୁଇ ପାଖ ପଲାରେ ରଖିଲା। ଯେଉଁ ପାଖ ବଡ଼ ହେଉଥାଏ, ସେଥିରୁ ପୁଳାଏ ଖାଇ ଦେଉଥାଏ। ଏମିତି ଖାଉ ଖାଉ ପିଠା କମ୍ ହୋଇଗଲା। ଏହା ଦେଖି ବିଲେଇ ଦୁହେଁ ମାଙ୍କଡ଼କୁ କହିଲେ, "ଭାଇ, ଏଥର ଛାଡ଼ିଦିଅ, ଆମେ ବାଣ୍ଟି ନେଇଯିବୁ।" ତାପରେ ମାଙ୍କଡ଼ଟି କହିଲା, "ଏତେ କାମ କଲି, ମୋ ପାଉଣା ମୁଁ ନେବିନି?" ତାପରେ ଏହା କହି ଶେଷ ପିଠାଟିକୁ ପାଟିରେ ପୂରାଇ ଥୁଣ୍ଟା ଗଛଟିକୁ ଚଢ଼ିଗଲା। ତାପରେ ବିଲେଇ ଦୁହେଁ ମୁହଁକୁ ଶୁକାଇ ଫେରିଲେ। ହେଲା ପିଲାମାନେ, ଏହି ଗପଟି ତୁମମାନଙ୍କୁ କେମିତି ଲାଗିଲା? ନିଶ୍ଚିତ ଭାବରେ ଗପଟି ଭଲ ଲାଗିଥିବ, ହଁ ନାଇଁ ପିଲାମାନେ? ଏହି ଛବିଟିକୁ ଦେଖ। ଇଏ ହେଉଛି ଆମର ଆଈ ବୁଢ଼ୀ, ହଁ ନାଇଁ ପିଲାମାନେ? ଅଣ୍ଟା ନଇ ନଇ ଚାଲଇ ବୁଢ଼ୀ, ହାତରେ ଧରିଛି ବଙ୍କୁଲି ବାଡ଼ି। ହେଲା ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା? ଏହି ଗପଟିରୁ ଣ୍ଟ ଯୁକ୍ତାକ୍ଷର ଲାଗିଥିବା ଶବ୍ଦ ଗୁଡ଼ିକୁ ବାଛିବା। ହେଲା ପିଲାମାନେ, ଦେଖ, ଗୋଟିଏ ଗାଁରେ ଦୁଇଟି ବିଲେଇ ରହୁଥିଲେ। ସେମାନେ ସାଙ୍ଗ ହୋଇ ଚଳୁଥିଲେ। ଯାହା କିଛି ତାଙ୍କୁ ମିଳୁଥିଲା, ନିଜ ଭିତରେ ବଣ୍ଟା ବଣ୍ଟି କରି ଖାଉଥିଲେ। ଏଠାରେ ଆମେ ପାଇଲେ, ଦେଖ, ବଣ୍ଟା ବଣ୍ଟି, ଅନେକ ପିଲାମାନେ? ତୁମ ଖାତାରେ ଲେଖି ପକାଅ। କ'ଣ ଲେଖିବ? ବଣ୍ଟା ବଣ୍ଟି। ହେଲା, ତାପରେ ଦେଖ, ଥରେ ସେମାନେ ଗୋଟିଏ ପିଠା ପାଇଲେ। ପିଠାଟିକୁ ସମାନ ଭାଗରେ ବାଣ୍ଟିଲା ବେଳକୁ ବାଣ୍ଟ ଛିଡ଼ିଲାନି। ହେଲା, ଏଠାରେ ଦେଖ, ଆଉ ଗୋଟେ ମଧ୍ୟ ପାଇଲେ, ବାଣ୍ଟିଲା, ବାଣ୍ଟ। ନାଇଁ ପିଲାମାନେ, ଏଇ ଦୁଇଟି ଶବ୍ଦଟିକୁ ତୁମ ଖାତାରେ ଲେଖି ପକାଅ। ତାପରେ ଜଣଙ୍କର ଭାଗ ବଡ଼ ହେଲା ତ ଆଉ ଜଣଙ୍କର ଛୋଟ ହେଲା। ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଲା। ଥୁଣ୍ଟା ଗଛଟାରେ ବସି ମାଙ୍କଡ଼ ସବୁ ଦେଖୁଥିଲା। ଦେଖ, ଏଠାରେ ଆମେ ଗୋଟିଏ ଶବ୍ଦ ପାଇଲେ, ଥୁଣ୍ଟା। ହେଲା ପିଲାମାନେ, ଠିକ ଅଛି।
ତାପରେ ଦେଖ, ତଳକୁ ଆସି ପିଠାଟିକୁ ସମାନ ଭାଗରେ ବାଣ୍ଟି ଦେବା ପାଇଁ ମାଙ୍କଡ଼ ତାଙ୍କୁ କହିଲା। ଆଉ ଗୋଟେ ମଧ୍ୟ ପାଇଲେ ବାଣ୍ଟି। ହେଲା, ସେ ତରାଜୁଟେ ଆଣି ପିଠାଟିକୁ ଭାଙ୍ଗି ଦୁଇ ପାଖ ପଲାରେ ରଖିଲା। ଯେଉଁ ପାଖ ବଡ଼ ହେଉଥାଏ, ସେଥିରୁ ପୁଳାଏ ଖାଇ ଦେଉଥାଏ। ଏମିତି ଖାଉ ଖାଉ ପିଠା କମ୍ ହୋଇଗଲା। ଏହା ଦେଖି ବିଲେଇ ଦୁହେଁ ମାଙ୍କଡ଼କୁ କହିଲେ, ଭାଇ, ଏଥର ଛାଡ଼ିଦିଅ, ଆମେ ବାଣ୍ଟି ନେଇଯିବୁ। ଏଠାରେ ଆଉ ଗୋଟେ ମଧ୍ୟ ଶବ୍ଦ ପାଇଲେ ବାଣ୍ଟି। ମାନେ ପିଲାମାନେ, ପୂର୍ବରୁ ମଧ୍ୟ ଆମେ ଲେଖିଥିଲେ ବାଣ୍ଟି। ହେଲା, ତାପରେ ଦେଖ, ମାଙ୍କଡ଼ କହିଲା, ଏତେ କାମ କଲି, ମୋ ପାଉଣା ମୁଁ ନେବିନି। ଏହା କହି ଶେଷ ପିଠାଟିକୁ ପାଟିରେ ପୁରାଇ ଥୁଣ୍ଟା ଗଛଟିକୁ ଚଢ଼ିଗଲା। ବିଲେଇ ଦୁହେଁ ମୁହଁ ଶୁଖାଇ ଫେରିଲେ। ଦେଖ, ଆଉ ଥରେ ମଧ୍ୟ ଥୁଣ୍ଟା ଶବ୍ଦଟିକୁ ପାଇଲେ। ହଁ ପିଲାମାନେ, ଆମେ ଲେଖିଛନ୍ତି। ହେଲା, ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଉପରେ କେତେ ଗୁଡ଼ିଏ ଣ୍ଟ ବ୍ୟବହାର ହୋଇଥିବା ଶବ୍ଦ ଗୁଡ଼ିକୁ ପଢ଼ିବା। ହେଲା ପିଲାମାନେ, ଦେଖ, ଥଣ୍ଟ, ନିଅଣ୍ଟ, ଝିଣ୍ଟିକା, ସମାଖୁଣ୍ଟ, କଣ୍ଟିଆ, କଣ୍ଟକିତ, ଝୁଣ୍ଟିଆ, ବେଣ୍ଟକାର, ସିମେଣ୍ଟ, ନହର କଣ୍ଟା। ଏହିଭଳି ଚିହ୍ନି ଚିହ୍ନି ତୁମେ ଏହି ଶବ୍ଦ ଗୁଡ଼ିକୁ ପଢ଼ିପାରିବ। ହେଲା, ତାପରେ ଆମେ କ'ଣ କରିବା? ଏହି ପାଠଟିର ଆମେ ଅନୁଶୀଳନୀ କରିବା। ହେଲା ପିଲାମାନେ, ଦେଖ, ପ୍ରଶ୍ନ ନମ୍ବର 1। ଆସ ଆଗେ କହିବା, ତାପରେ ଲେଖିବା। ହେଲା, କ, ବିଲେଇ ଦୁଇଟି କେଉଁଠି ରହୁଥିଲେ? ପିଲାମାନେ କହିପାରିବ? ସେଇ ଗପଟି ଯଦି ନିଶ୍ଚିତ ଭାବରେ ଶୁଣିଥିବ, ତାହେଲେ ଅନୁଶୀଳନୀଟିକୁ କରିପାରିବ। ହେଲା, ବିଲେଇ ଦୁଇଟି କେଉଁଠି ରହୁଥିଲେ? ବିଲେଇ ଦୁଇଟି ଗାଁରେ ରହୁଥିଲେ। ହେଲା ପିଲାମାନେ, ଏଠାରେ ଲେଖିଦିଅ, ବିଲେଇ ଦୁଇଟି ଗାଁରେ ରହୁଥିଲେ। ହେଲା, ତାପରେ ଖ, ଦୁହେଁ କାହିଁକି ଝଗଡ଼ା କଲେ? ପିଲାମାନେ, କାହିଁକି ଝଗଡ଼ା କରୁଥିଲେ? ଦୁହେଁ ପିଠା ପାଇଁ ଝଗଡ଼ା କରୁଥିଲେ। ହଁ ନାଇଁ ପିଲାମାନେ? ଏଠାରେ ଲେଖିଦିଅ, ଦୁହେଁ ପିଠା ପାଇଁ ଝଗଡ଼ା କରୁଥିଲେ। ହେଲା, ତାପରେ ଗ, ମାଙ୍କଡ଼ କେଉଁଠି ବସିଥିଲା? ମାଙ୍କଡ଼ ଥୁଣ୍ଟା ଗଛଟାରେ ବସିଥିଲା। ନାଇଁ ପିଲାମାନେ, କ'ଣ କହିଲି କି? ମାଙ୍କଡ଼ ଥୁଣ୍ଟା ଗଛଟାରେ ବସିଥିଲା। ହେଲା, ଘ, ମାଙ୍କଡ଼ ପିଠାଟିକୁ କେମିତି ବାଣ୍ଟିଲା? ମାଙ୍କଡ଼ ପିଠାଟିକୁ ତରାଜୁରେ ବାଣ୍ଟିଲା। ହେଲା ପିଲାମାନେ, ଏଠାରେ ଲେଖ। ଙ, ଶେଷରେ ବିଲେଇ ଦୁହେଁ କ'ଣ କଲେ? ପିଲାମାନେ କହିପାରିବ? ଯେତେବେଳେ ସେମାନେ ପିଠାଟିକୁ ଖାଇପାରିଲେ ନାହିଁ, ସବୁତକ ମାଙ୍କଡ଼ ଖାଇ ଦେଇଛି, ଶେଷରେ ବିଲେଇ ଦୁହେଁ ମୁହଁ ଶୁଖାଇ ଫେରିଲେ। ହେଲା, ଠିକ ଅଛି। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 2, ଖାଲି ଜାଗାରେ ଣ୍ଟ ଟି ଅକ୍ଷର ଭରି ଦିଅ। ହେଲା, ଆମେ ଭରିଦେବା। ତାହେଲେ ଏଠାରେ ଦେଖ, ଝି, ତାପରେ ଖାଲି ଜାଗା ଅଛି, ତାପରେ କା। କ'ଣ ହେବ ତାହେଲେ ପିଲାମାନେ? ଏଠାରେ ଣ୍ଟ ହେବ ନା ଟି ହେବ? କହିଲ ଦେଖି। ଟି ହେବ। ହଁ ନାଇଁ ପିଲାମାନେ? କ'ଣ ହେବ? ଟି। ଦେଖ, ମୁଁ ଏଠାରେ ଲେଖିଦେଲି ଟି। ତାହେଲେ କ'ଣ ହେଇଗଲା? ଝିଣ୍ଟିକା। ନାଇଁ ପିଲାମାନେ? ଏହିଭଳି ଭାବରେ ତୁମେମାନେ ଲେଖିପାରିବ। ତାପରେ ଦେଖ 3, ଯେପରି ଣ ଯୋଗ ଟ ସମାନ ଟ, ସେହିପରି ଏଗୁଡ଼ିକ କ'ଣ ହେବ ଲେଖ। ଏଠାରେ ଦେଖ, କ ଅଛି, ଖ ଅଛି, ଗ ଅଛି, ଚ ଅଛି। ଆମେ ପୂର୍ବ ପାଠଟିକୁ ପଢ଼ିଥିଲେ। ଯଦି ତୁମେ ଏଇ ଭିଡ଼ିଓ ଗୁଡ଼ିକ ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟ ଲିଙ୍କ ଦେଇଦେଇଛି, ତୁମେ ସେଠାକୁ ଯାଇ ଦେଖିନେବ। ହେଲା, ଦେଖ, ଙ୍କ କ'ଣ ହେବ ପିଲାମାନେ? ଙ୍କ ङ ଯୋଗ କ ସମାନ ଙ୍କ ଙ୍କ। ହେଲା, ତାପରେ ଦେଖ, ଖ ଅଛି, ୱ ଯୋଗ ଖ ସମାନ ଙ୍ଖ ଙ୍ଖ। ହେଲା, ତାପରେ ଦେଖ, ଞ୍ଚ ଅଛି, ତାପରେ ଏଠାରେ କ'ଣ ହେବ?
ଞ୍ଜ ଯୋଗ ଚ ସମାନ ଞ୍ଚ। ହେଲା ପିଲାମାନେ? ତାପରେ ଦେଖ, ଙ୍ଗ କ'ଣ ହେବ? ୱ ଯୋଗ ଅ ସମାନ ଙ୍ଗ, ୱଙ୍ଗ ଙ୍ଗ। ହଁ ନାଇଁ ପିଲାମାନେ? ଏଇଭଳି ଭାବରେ ଲେଖିବ। ତାପରେ ଦେଖ 4, ଆସ ଆଗ ପଢ଼ିବା, ତାପରେ ଦେଖି ଲେଖିବା। ଏଟା ଦେଖ, କଣ୍ଟେଇ କଡ଼ି। ମୁଁ ପଢ଼ିଦେଲି, ତାପରେ ମୁଁ କ'ଣ କରିବି? ଦେଖିକରି ଏଠାରେ ଲେଖିଦେବି। ହେଲା, କଣ୍ଟେଇ କଡ଼ି। ହେଲା। ତାପରେ ଦେଖ, ମାଛ କଣ୍ଟା। ତାହେଲେ ଏଠାରେ ମୁଁ ଦେଖ, ମୁଁ ଲେଖିଦେଉଛି ମା ଛ କ ଣ୍ଟା। ତାପରେ ଦେଖ, କଣ୍ଟିଆ ମାଛ, କ ଣ୍ଟି ଆ ମା ଛ, କଣ୍ଟିଆ ମାଛ। ଅନ୍ୟ ପିଲାମାନେ, ଏଇଭଳି ଭାବରେ ତୁମେମାନେ ଏଇ ଶବ୍ଦଟିକୁ ପଢ଼ିବ, ତାପରେ ଏଠାରେ ଦେଖିକରି ଲେଖିବ। ହେଲା ପିଲାମାନେ? ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅ, ସାଙ୍ଗ ପାଖକୁ ସେୟାର କରିଦିଅ, ତାପରେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖାହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।